ଇଏ କ'ଣ କହିଲ ଟିକେ ଖାଲି।
ଆମ ଘର ପାଖରେ ବହୁତ ହଷ୍ଟେଲ ପିଲା ରୁହନ୍ତି, ସମସ୍ତେ ଏଇଠି ଖାଆନ୍ତି। ସେ ତାଙ୍କର ରୋଷେଇ ଫୋଷେଇ କରିବାକୁ ଅସୁବିଧା ହୁଏ, କାରଣ ସେ ପଢ଼ାପଢ଼ି ପିଲା, ତାଙ୍କର ପ୍ରିପାରେସନ୍ କରନ୍ତି ସବୁ ବ୍ୟାଙ୍କ ପରୀକ୍ଷା, ତାଙ୍କର ରୋଷେଇ କରିବା ପାଇଁ ଟାଇମ୍ ନେଇ। ମୁଁ ଦେଖେ ସେମାନେ ଚକୁଳି ଆଣନ୍ତି, ମୁଁ ତାକୁ ବହୁତ ଥର ରିଫର୍ କରେ। ମୁଁ ବି ଏଇଠି ଖାଇଛି 2-3 ଥର, ବହୁତ ଟେଷ୍ଟ ଏଠି। ସବୁଠୁ କଥା ବେଷ୍ଟ କଥା ହେଲା ବିନା ପିଆଜ ରସୁଣ, ସେଇଟା ହେଉଛି ବହୁତ ରେୟାର ମିଳେ ଏଇଠି। ସବୁ ତ ଆଇଁଷ, କିନ୍ତୁ ଆମେ ଯଦି ଏ ଯେଉଁ ପୂଜା ପର୍ବାଣୀ ଯେଉଁ ପଡ଼େ, କିନ୍ତୁ ଆମେ ଖୋଜି ହଉ କେଉଁଠି ମିଳେ, କିନ୍ତୁ ଏଇଟା ହେଲା ସବୁଠୁ ମାନେ ଆମର ସୁବିଧା ପାଖରେ। ଆଉ ଆମର ଯେଉଁ ହଷ୍ଟେଲ ପିଲାମାନେ, ସେମାନେ ବି ଆଇଁଷ ଏତେ ପ୍ରିଫର୍ କରୁନାହାନ୍ତି, କାରଣ ପଢ଼ାପଢ଼ି ପିଲା ସେମାନେ। ଏଇଠି ବିନା ପିଆଜ ରସୁଣ ଏଇଠି ଚକୁଳି ଆଉ ଏଇଠି ଆମର ସିମେଇ ମିଳେ, ମିକ୍ସ ଘାଣ୍ଟ ମିଳେ, ଆପଣଙ୍କର ଡାଲମା ମିଳେ। ଠିକ୍ ସନ୍ଧ୍ୟା 6ଟାରେ ଆରମ୍ଭ ହୁଏ, ରାତି 9ଟା 10ଟା ଯାଏଁ ଖୋଲା ହୁଏ। ଆଉ ମୁଁ ଏଇଠି ପ୍ରାୟ ଆସେ। ଆଜି ମୁଁ ଟ୍ରେନରେ ଯାଉଛି, ମୁଁ ଆଉ ରୋଷେଇ ଫୋଷେଇ ପାଇଁ ଟାଇମ୍ ହେଲାନି, ମୁଁ ଏଇଠୁ ନେଇକି ଯିବି।
ବଢ଼ିଆ।
ଆଜ୍ଞା, ମୁଁ ଏଇ ପାଖରେ ରୁହେ, ମୋ ନାଁ ରମେଶ ଲୁଟୁ।
ତମର?
ଆମର ଚକୁଳି 2 ପ୍ଲେଟ୍, ମିକ୍ସ ଭେଜ୍।
ଛଅଟା ଦେଇଦିଅନ୍ତୁ, ଛଅଟା।
ହଁ।
ତରକାରୀ ମିକ୍ସ କରିଦିଅନ୍ତୁ।
ହେଲା। ଏଇଟା ହେଲା ଡାଲମା ଆମର, ଏଇଟା ହେଲା ମିକ୍ସ ଭେଜ୍।
ମିକ୍ସ ଭେଜ୍ ଦେଖେଇଦେବେ ଟିକେ ମିକ୍ସ ଭେଜ୍।
ଏଇଟା ହେଲା ମିକ୍ସ ଭେଜ୍, ଏଇଟା ହେଲା ସିମେଇ।
ସିମେଇ, ବଢ଼ିଆ।
ଡକ୍ଟର ଅକ୍ଷୟ ହାତୀ ହୋମିଓପାଥିର।
ଏବେ ଟିକେ ବେପାର ପତ୍ର ଟିକେ ଡାଉନ୍ ହେଇଯାଇଛି, ସେଥିପାଇଁ ତିନିଟା ଆଇଟମ୍ ରହିଛି ଆଜି।
ଆଉ କ'ଣ କ'ଣ ଆଇଟମ୍ ସବୁ?
ଡାଲ ଫ୍ରାଏ ରୁହେ, ଭଜା ରୁହେ, ବୁନ୍ଦି ରୁହେ।
ଟାଇମିଂ କେତେଟା କେତେଟା ରହୁଛି ଆପଣଙ୍କ?
ଆଉ 6ରୁ ରାତି 10, 10ଟା ଲାଷ୍ଟ। ଏସବୁ ଆଇଟମ୍ ସବୁ ରୁହେ। ଆଉ କହ। ଭାଇଙ୍କର ସେୟା ଭାଇ।
ସେ।
ବୁଢ଼ା ବୁଢ଼ୀ।